ଗାଁର ଗୋଟେ କାହାଣୀ ଅଛି, ଯାହା ଲୋକମାନେ କେବଳ ଫୁସଫୁସେଇ ହୋଇ କଥା ହୁଅନ୍ତି। କୁହାଯାଏ ଯେ ଏକ ଗାଁରେ ବିବାହ ରାତିରେ ଲାଲ ଲେହେଙ୍ଗା ପିନ୍ଧିଥିବା ଗୋଟେ ପିଶାଚିନୀ ଆସେ। ଆଖି ତାର ଅଙ୍ଗାର ପରି ଆଉ ପାଦ ଦୁଇଟି ଓଲଟା। ଆଉ ଯେତେବେଳେ ଢୋଲ ବାଜି ନବବଧୂର ସବାରି ଉଠେ, ସେତିକି ବେଳେ ପିଶାଚିନୀ ଯୋଗୁଁ ସେଇ ସବାରି ଶୂନ୍ୟକୁ ଉଡ଼ିଯାଏ। ତ ସ୍ୱାଗତ ଦର୍ଶକ ବନ୍ଧୁ ମୋର ଚ୍ୟାନେଲ ଓଡ଼ିଆ ଗପ ପିଢ଼ିକୁ, ଯେଉଁଠାରେ ପ୍ରତ୍ୟେକ କାହାଣୀ ସତ୍ୟ ଏବଂ ଭୟ ମଧ୍ୟରେ ଥିବା ରେଖାକୁ ଲିଭାଇ ଦିଏ। ପ୍ରସ୍ତୁତ ହୁଅନ୍ତୁ, କାରଣ ଏଠାକାର ରାତିଗୁଡ଼ିକ କେବଳ ଅନ୍ଧାର ନୁହେଁ, ସେଗୁଡ଼ିକ ଭୟଙ୍କର ମଧ୍ୟ। ବର୍ଷ ପରେ ଗାଁରେ ବିବାହର ଏକ ବଡ଼ ଆୟୋଜନ ହୋଇଥିଲା। ଗାଁର ଚାରିଆଡ଼ ରଙ୍ଗ ବିରଙ୍ଗ ଝାଲର ସବୁ ଲାଗିଥିଲା ଏବଂ ଘରୁ ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ସୁଗନ୍ଧ ଚାରିଆଡ଼ ମହକୁଥିଲା। ମହିଳାମାନେ ଅଗଣାରେ ଏକାଠି ହୋଇ ଢୋଲ ବଜାଉଥିଲେ ଏବଂ ଗୀତ ଗାଉଥିଲେ। ହସ ଓ ମଜା ମଧ୍ୟରେ କେଉଁଠି ନା କେଉଁଠି ଏକ ପୁରୁଣା ଭୟ ମଧ୍ୟ ଲୁଚି ରହିଥିଲା ସେମାନଙ୍କ ମଧ୍ୟରେ। କିନ୍ତୁ ବୟସ୍କ ମହିଳାମାନେ ବାରମ୍ବାର ଚେତାବନୀ ଦେଉଥିଲେ, ଏଇ ମହିଳାମାନେ, ସୂର୍ଯ୍ୟ ଅସ୍ତ ହେବା ମାତ୍ରେ ଢୋଲ ବଜେଇବା ବନ୍ଦ କରିଦିଅ, ରାତି ଅନ୍ଧାର ହେଲେ ବଜାଅ ନାହିଁ, ନଚେତ୍ ସିଏ ଆସିଯିବ। ଏକଥା ଶୁଣି ଝିଅମାନେ ହସିଲେ। ଆଉ କେତେ ଜଣ କହିଲେ, ଏ ନାହିଁ ନାନୀ, ଏସବୁ ସବୁ ଅନ୍ଧବିଶ୍ୱାସ। କିନ୍ତୁ ବଡ଼ ଲୋକଙ୍କ ଆଖିରେ ପ୍ରକୃତ ଭୟ ପୁରାପୁରି ଦେଖାଯାଉଥିଲା। ତାହାପରେ ରାତି ଯୋଗୁଁ ଚାରିଆଡ଼ ସୁନସାନ ହୋଇଗଲା। ବିବାହର ଗହଳି ପରେ ସମସ୍ତେ ହାଲିଆ ହୋଇ ଶୋଇଯାଇଥିଲେ। ଅଗଣାର ଆଲୋକ ବି ସବୁ ବନ୍ଦ ବି କରିଦିଆଯାଇଥିଲା। ରାତି ଧୀରେ ଧୀରେ ବଢ଼ି ଚାଲିଲା। ହଠାତ୍ କୌଣସି ସ୍ଥାନରୁ ଗୋଟେ ଢୋଲର ଧୀରେ ଧୀରେ ତାଳ ଶୁଭିଲା। ପ୍ରଥମେ ସମସ୍ତେ ଭାବିଲେ ଯେ କିଏ କିଛି ଦୁଷ୍ଟାମି କରି ପୁଅ ବଜେଉଛି ଢୋଲ। କିନ୍ତୁ ଏଇ ଶବ୍ଦ ଏପରି ଥିଲା ଯେମିତିକି ଅଗଣା ମଝିରୁ ଢୋଲ ନିଜେ ନିଜେ ବାଜୁଛି। ଧୀରେ ଧୀରେ ଲୋକ ବାହାରକୁ ଆସିଲେ ଏବଂ ଚନ୍ଦ୍ର ଆଲୋକରେ ବାହାରେ ଯାହା ଦେଖିଲେ ସମସ୍ତଙ୍କର ରୋମ ଟାଙ୍କୁରିଗଲା। ଅଗଣାର ଗୋଟେ କୋଣରେ ଲାଲ ରଙ୍ଗର ଲେହେଙ୍ଗା ପିନ୍ଧି ଆଉ ହାତେ ଓଢ଼ଣା ଦେଇ ଗୋଟେ ସ୍ତ୍ରୀ ଲୋକ ସେଠି ବସିଥିଲା। ହାତରେ ଚମକୁଥିବା ସୁନା ଭଳି ଚୁଡ଼ି ସେ ପିନ୍ଧିଥିଲା ଏବଂ ତାର ଆଙ୍ଗୁଠି ଗୁଡ଼ା ବହୁତ ଲମ୍ବା ଆଉ ନୁକିଲା ବି ଥିଲା। ସେଇ ଢୋଲକୁ ହାତରେ ଧରି ବଜଉଥିଲା, ଯାହାର ତାଳ କି ଚାରିଆଡ଼ ଗୁଞ୍ଜୁଥିଲା। ମହିଳାମାନେ ଦେଖି ଚିତ୍କାର କଲେ, ଓ ପିଶାଚିନୀ, ସେ ପୁଣି ଆସିଗଲା। ଓଢ଼ଣା ଭିତରୁ ତା ଆଖି ଦୁଇଟି ଲାଲ ରଙ୍ଗର ଅଙ୍ଗାର ଯେମିତି ଜଳୁଥିଲା। କିନ୍ତୁ ସବୁଠୁ ଡରୁଆ ଥିଲା ତାର ଗୋଡ଼। ଗୋଡ଼ ଦୁଇଟି ତାର ଉଲ୍ଟା ହୋଇଯାଇଥିଲା। ଦେଖିଲେ ଏମିତି ଲାଗୁଥିଲା ଯେ ଜବରଦସ୍ତି ସେ ଗୋଡ଼ ଦୁଇଟାକୁ କିଏ ପଛପଟକୁ ମୋଡ଼ି ଦେଇଛି। ଯେମିତିକି ସେ ପିଶାଚିନୀ ହାତ ଉପରକୁ କଲା, ସବାରିଟି ଆପେ ଆପେ ଉପରକୁ ଉଠିଗଲା। କିଏ ତାକୁ ଛୁଁ ବି ନଥିଲେ। ଧୀରେ ଧୀରେ ସେଇ ସବାରି ଉପରକୁ ଉପରକୁ ଉଠିବାକୁ ଲାଗିଲା। ତାକୁ ଧରିବା ପାଇଁ ଲୋକମାନେ ଦୌଡ଼ିଲେ ଏବଂ ସ୍ତ୍ରୀ ଲୋକମାନେ କାନ୍ଦ ବୋବାଳି ବି ଆରମ୍ଭ କରିଦେଲେ। ଲୋକମାନେ କ'ଣ କରିବେ କିଛି ନ ଜାଣିପାରି ଲାଗିଥିବା ଦୀପଗୁଡ଼ାକୁ ପିଶାଚିନୀ ଉପରକୁ ଫୋପାଡ଼ିଲେ। କିନ୍ତୁ ତାପରେ ବି ସେ ପିଶାଚିନୀ ବିକଟାଳ ହସ ହସୁଥିଲା। ସିଏ ତାର ଲମ୍ବା ଚୁଟି ଏମିତି ଏପଟେ ସେପଟେ ବୁଲେଇଲା ଯେ ସେଇ ପବନରେ ଚାରିଆଡ଼ ଦୀପ ଲିଭିଗଲା ସଙ୍ଗେ ସଙ୍ଗେ। ପୁରା ଅନ୍ଧାର ଏବଂ ସୁନସାନ। କେବଳ ତାର ଜଳୁଥିବା ଅଙ୍ଗାର ଭଳି ଆଖି ଦୁଇଟି ହିଁ ସମସ୍ତଙ୍କୁ ଦେଖାଯାଉଥିଲା। ସେ କହିଲା,
ତମେମାନେ ରାତିରେ ଢୋଲ ବଜେଇ ମତେ ଡାକିଛ, ତେଣୁ ମୁଁ ଏବେ ଖାଲି ବୋହୂକୁ ନୁହଁ, ପୁରା ଘରକୁ ନେଇକି ଯିବି।
ଯେମିତି ହିଁ ସେ ଏକଥା କହିଛି, ବିବାହ ମଣ୍ଡପ ହଲିବାରେ ଲାଗିଲା ଏବଂ ଛାତରୁ ମାଟି ସବୁ ଖସିଲା। ଲୋକମାନେ ବି ଡରରେ ଏପଟେ ସେପଟେ ଦୌଡ଼ିଲେ ଆଉ ଛୋଟ ଛୋଟ ପିଲାମାନେ କାନ୍ଦିବା ବି ଆରମ୍ଭ କରିଦେଲେ। ଏସବୁ ଦେଖି ପୂଜାରୀ କିନ୍ତୁ କିଛି ମନ୍ତ୍ର ଦ୍ୱାରା ଗୋଟେ ବହୁତ ବଡ଼ ନିଆଁର ପିଣ୍ଡୁଳା ବନାଇଲେ ଏବଂ ମନ୍ତ୍ର ପଢ଼ି ସେ ନିଆଁ ପିଣ୍ଡୁଳାକୁ ପିଶାଚିନୀ ଉପରକୁ ଫୋପାଡ଼ି ଦେଲେ। ସେଇ ନିଆଁଗୁଳା ଯୋଗୁଁ ପିଶାଚିନୀ ଜୋର ଜୋର ସେ ଚିତ୍କାର କରିବାକୁ ଲାଗିଲା। ସେଇ ଚିତ୍କାରରେ ଗାଁଟି ସାରା ଦୋହଲିଗଲା। ସେଇ ପିଶାଚିନୀର ଚିତ୍କାର ଏତେ ଭୟଙ୍କର ଥିଲା ଯେ ବହୁତ ଦୂରରେ ଥିବା ଜମି ବିଲ ବାଡ଼ରେ ଯେତେ ବି ପଶୁପକ୍ଷୀ ଥିଲେ ସେମାନେ ବି ବୋବେଇବା ଆରମ୍ଭ କରିଦେଲେ। ଧୀରେ ଧୀରେ ପିଶାଚିନୀ ଜଳିବାରେ ଲାଗିଲା। ଯେତେ ଅଧିକା ଜଳୁଥିଲା ସେତେ ଜୋର ଜୋର ସେ ହସିବାରେ ଲାଗିଥିଲା। ସେ ପିଶାଚିନୀ କହିଲା,
ହା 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 ହା, ଏଥର ଏ ପୂଜାରୀ ଯୋଗୁଁ ତମେମାନେ ବଞ୍ଚିଗଲ, ଲେକିନ ମନେ ରଖ, 100 ବର୍ଷ ପରେ ମୁଁ ପୁଣି ଫେରି ଆସିବି, ଆଉ ସେତେବେଳେ ତମକୁ ମୋ କବଳରୁ କେହି ବି ବଞ୍ଚେଇ ପାରିବନି।
ସେଇ ଦିନଠୁ ଗାଁରେ ରାତିରେ ଆଉ କେହି ବି ଢୋଲ ବଜେଇଲେନି। ଲୋକ ମାନୁଥିଲେ ଯେ ଯିଏ ବି ଏ ନିୟମ ଭାଙ୍ଗିବ ଆଉ ଢୋଲ ବଜେଇବ, ସେ ପୁଣି ସେଇଠିକି ଆସିଯିବ ପିଶାଚିନୀ। ଆଉ ଗାଁ ଲୋକେ କହୁଥିଲେ ଯେ ପ୍ରତି 100 ବର୍ଷକୁ ଥରେ ଯାହାର ବି ବାହାଘର ହଉଥିଲା ଗାଁରେ, ସେଇ ପିଶାଚିନୀ ଆସୁଥିଲା ଆଉ ଢୋଲ ଆପେ ଆପେ